ଦର୍ଶକ ବନ୍ଧୁ, ନମସ୍କାର। ଆଜି ବାତ୍ୟା ଜୱାଦର ଯେଉଁ ଆଲୋଚନାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରମାଲାଲ ଭୂୟାଁ। ନମସ୍କାର। ତେବେ ଯେ ଜୱାଦର ପ୍ରଭାବ ଭୀଷଣ ରୂପ ନେବ, ଦକ୍ଷିଣ ଉପକୂଳକୁ କ୍ଷତବିକ୍ଷତ କରିବ, ପବନର ବେଗ 110 ଛୁଇଁବ, 48 ଘଣ୍ଟା ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା। 5ରେ ପୁରୀ ପାଖାପାଖି ଅତିକ୍ରମ କରିବ, ପବନର ପ୍ରକୋପ କମିବ, ପ୍ରଭାବିତ ଅଞ୍ଚଳକୁ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଆଜି ସକାଳେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ରୂପ ନେଇଥିଲା। ପରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 25 କିମି ବେଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ଜୱାଦର ରୂପ ନେଇଛି। ରିପୋର୍ଟ ଲେଖା ହେବା ବେଳକୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟନମ ଠାରୁ 420 କିମି, ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 530 କିମି ଓ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 650 କିମି ଦୂରରେ ରହିଛି ଓ ଅଧିକ ଘନୀଭୂତ ହେଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଜୱାଦ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଅଧିକ ଘନୀଭୂତ ହୋଇ ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳରେ ପହଞ୍ଚିବ। ସେତେବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ। ଯେତେବେଳେ ଏହାର କେନ୍ଦ୍ରର ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ, ସମୟ ସମୟରେ 110 କିଲୋମିଟର ବେଗରେ ଝଟକା ଦେବ, ସେ ସମୟରେ ଏହାର ପ୍ରକୋପ ସର୍ବାଧିକ ରହିବ। ଏହି ଅବସ୍ଥାରେ ବାତ୍ୟା ଆଗକୁ ବଢ଼ିବ ଓ ରାତି 11:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳକୁ ଭୀଷଣ ବର୍ଷା ସହିତ ଗୁରାଣ୍ଡି ପକାଇବ। ଏହାପରେ ବାତ୍ୟାର ପ୍ରକୋପ କମିବ ଓ 5 ତାରିଖ ଦିନ ପୂର୍ବାହ୍ନ 11:30 ବେଳକୁ ବାତ୍ୟା ରୂପକୁ ଖସି ଆସିଥିବ। ହେଲେ 80ରୁ 90 କିଲୋମିଟର ଥିବ ପବନର ଗତି, ବେଳେବେଳେ ଏହା 100 କିଲୋମିଟର ବେଗରେ ଝଟକା ଦେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ଜୱାଦ କେଉଁଠାରେ ସ୍ଥଳଭାଗ ଛୁଇଁବ ଓ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଆଜି ଦିନସାରା ଆକଳନ ଜାରି ରହିଥିଲା। ସନ୍ଧ୍ୟାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହା 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖାପାଖି ପହଞ୍ଚିବ। ତେବେ ଏହା ପୁରୀରେ ସ୍ଥଳଭାଗ ଛୁଇଁବା ନେଇ ଠୋସ୍ ଭାବେ ଆଇଏମ୍ଡି ଏଯାଏ କହିନାହିଁ। ବରଂ ଜୱାଦ ବାରମ୍ବାର ଦିଗ ପରିବର୍ତ୍ତନ କରୁଥିବାରୁ ଏହା ପୁରୀର ନିକଟବର୍ତ୍ତୀ ହୋଇ ପୁଣି ଥରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଛି। ପୁରୀ ନିକଟବର୍ତ୍ତୀ ହେବା ସମୟରେ ପବନର ବେଗ 80ରୁ 90 କିଲୋମିଟର ରହିବ ଓ ବେଳେବେଳେ 100 କିଲୋମିଟର ଛୁଇଁପାରେ। କିନ୍ତୁ ଜୱାଦ ଅଧିକ ପରିମାଣରେ ବର୍ଷା ନେଇ ଆସୁଛି, ଏହାର ଆଭାସ ମିଳିଲାଣି। ଆଜି ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲି ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଜୱାଦ 5 ତାରିଖ ସକାଳେ ଚିଲିକା ପୁରୀ ଉପକୂଳରେ ପହଞ୍ଚିବା, ଉପକୂଳ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 60 କିମି ରହିବ। ଉପକୂଳ ଛୁଇଁବା ପରେ ଏହା ଦୁର୍ବଳ ହୋଇଯିବ। ଏହା ପ୍ରଭାବରେ ବିଶାଖାପାଟଣାରୁ ଓ ପୁରୀ ମଧ୍ୟରେ ସ୍ଥଳଭାଗ ମେଘାଚ୍ଛନ୍ନ ରହିବ। ଭୁବନେଶ୍ୱର ସହର ସମେତ ଏହାର ଆଖପାଖ ଅଞ୍ଚଳରେ 4 ତାରିଖ ସକାଳୁ ବର୍ଷା ଆରମ୍ଭ ହେବା ସହ ଦିନ ତମାମ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ 250 ମିଲିମିଟର ବର୍ଷା ହେବାର ବି ସମ୍ଭାବନା ରହିଛି। ଏହା ଡିସେମ୍ବର 6 ତାରିଖରେ ଓଡ଼ିଶା ଉପକୂଳରୁ ମୁହାଁଇ ପୂର୍ବାହ୍ନ ସୁଦ୍ଧା ବାଲେଶ୍ୱର ଅତିକ୍ରମ କରିବ। ତେବେ ଉଲ୍ଲେଖ ଥାଉ କି, ଆଜି ମଧ୍ୟାହ୍ନରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ଆଜି ସକାଳୁ ରାଜ୍ୟର ପାଗରେ ପରିବର୍ତ୍ତନ ହୋଇଛି। କୋହଲା ପାଗ ଦିନସାରା ରହିଥିବା ବେଳେ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ସମଗ୍ର ଉପକୂଳ ସଂଲଗ୍ନ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଥିବା ବେଳେ 4 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ।
ଆସନ୍ତାକାଲି ସକାଳୁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଏଇ ବାତ୍ୟା ଜୱାଦକୁ ନେଇ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ। କ୍ଷେତରେ ପାଚିଲା ଧାନ ଅମଳ କରିବାର ଫୁର୍ସତ ନାହିଁ। ତେଣୁ ବାତ୍ୟା ଜୱାଦ ଏ ଫଳନ୍ତି ଫସଲକୁ ମଧ୍ୟ ନେଇଯାଇପାରେ ବୋଲି ଚାଷୀ କୂଳ ଆଶଙ୍କା କରୁଛନ୍ତି। ତେବେ ବାତ୍ୟା ଜୱାଦର ଖବରକୁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ରମାଲାଲ ଭୂୟାଁ। ନମସ୍କାର।